କିଏ ସେ ନିଷ୍ଠୁର ଜନନୀ ଯିଏ ଦେବଦୁର୍ଲଭ ତମ ଶିଶୁପୁତ୍ରକୁ ନିକ୍ଷେପିଛି ସମୁଦ୍ର ସଲିଳେ? କିଏ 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 ଏହି ଦିବ୍ୟ ଶିଶୁ ଭାସୁଅଛି ସାଗରରେ? ଦେଖିଲା ମାତ୍ରକେ ମନେ ଶିହରଣ ଜାତ କରେ। କିଏ ଏହି ଦିବ୍ୟ ଶିଶୁ ଭାସୁଅଛି ସାଗରରେ? ଦେଖିଲା ମାତ୍ରକେ ମନେ ଶିହରଣ ଜାତ କରେ। ଅପରୂପ ରୂପ କାନ୍ତି ପ୍ରକାଶୁଛି ଦିବ୍ୟ ଜ୍ୟୋତି। ଅପରୂପ ରୂପ କାନ୍ତି। ସୂର୍ଯ୍ୟ ସମ ତେଜ ୟାର ଦର୍ଶନେ ମନକୁ ହରେ। କିପରି ଜାଣିବି ମୁହିଁ ଭେଦ କେ ଦେବ ମୋତେ ବତାଇ? କିପରି ଜାଣିବି ମୁହିଁ? ଉଦ୍ବେଳିତ ହୃଦୟ ମୋର ଆଶଙ୍କା ମନରେ ଘାରେ। ମନେ ହୁଏ କେହି ପାପ ପ୍ରଣୟନୀ କଳଙ୍କିନୀ ନିଜ କଳଙ୍କରୁ ପାଇବାକୁ ରକ୍ଷା ଏହି ଅବୈଧ ସନ୍ତାନକୁ ଫିଙ୍ଗି ଦେଇଛି ସମୁଦ୍ର ମଧ୍ୟରେ। କଣ କରିବି? କେମିତି ଜାଣିବି? କିପରି କରିବି ଏହାର ପ୍ରତିକାର?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଆପଣ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ। କଣ ହୋଇଛି? ଆରେ କଣ ହୋଇଛି ଜଳାଧୀଶ? ମନେ ହୁଏ ଚିନ୍ତିତ ତୁମେ। ହାତରେ ତୁମର ଏ ଶିଶୁପୁତ୍ର, ଘଟିଛି କି କିଛି ଅଘଟଣ? ନାରାୟଣ ନାରାୟଣ ନାରାୟଣ।
ହଁ ଦେବର୍ଷି, ଭ୍ରମଣ ସମୟରେ ଦେଖିଲି ଏକ ଅଦ୍ଭୁତ ଘଟଣା।
ଅଦ୍ଭୁତ ଘଟଣା?
ଏହି ନବଜାତୀୟ ଶିଶୁଟି ଭାସି ଭାସି ମୋହରି ବକ୍ଷରେ କରୁଥିଲା କରୁଣା କ୍ରନ୍ଦନ। ହୃଦୟ ମୋ ହେଲା ବିଗଳିତ, ତେଣୁ କୋଳେଇ ନେଲି ଏ ଶିଶୁ ସନ୍ତାନଟିକୁ। ହେଲେ ଦେବଶ୍ରୀ, ଆପଣ ତ ତ୍ରିକାଳଜ୍ଞ, କହିକି ପାରିବେ ଏହାର ଜନ୍ମ ବୃତ୍ତାନ୍ତ?
ନାରାୟଣ ନାରାୟଣ ନାରାୟଣ। ମୁଁ ଏହା କହିପାରିବିନି ଜଳାଧୀଶ, ମୁଁ ଏହା କହିପାରିବିନି। କିନ୍ତୁ ଅଛନ୍ତି ଜଣେ ତ୍ରିପୁରାରେ, ସେ ହିଁ।
କହିପାରିବେ ଆର ଜନ୍ମ ରହସ୍ୟ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
କୁହନ୍ତୁ, କୁହନ୍ତୁ ଦେବଶ୍ରୀ, କିଏ କିଏ ସେ ମହାତ୍ମା? ବିଳମ୍ବ ନ କରି କୁହନ୍ତୁ ମୁଁ ଆଗେ।
କହୁଛି, ଶୁଣ ଜଳାଧୀଶ। ଶୁଣ ହେ ଜଳାଧୀଶ, ରାଜା ବରୁଣ ମୋର ବାଣୀକୁ ଘେନ, କହୁଅଛି ଯାହା ସତ୍ୟ ମୋର ବଚନ ମନେ ନ ଭାବନ। ଶୁଣ ହେ ଜଳାଧୀଶ, ରାଜା ବରୁଣ ମୋର ବାଣୀକୁ ଘେନ, କହୁଅଛି ଯାହା ସତ୍ୟ ମୋର ବଚନ ମନେ ନ ଭାବନ। ସୃଷ୍ଟିକର୍ତ୍ତା ଅଟନ୍ତି ଶ୍ରୀ ବ୍ରହ୍ମଦେବ, ସେ କେବଳ କହିବେ ଜନମ ଭେଦ। ଭକ୍ତି ଭରେ ଚିନ୍ତା କର ଚତୁରାନନ, ଉଭା ହେବେ ସମ୍ମୁଖରେ ଆସି ବହନ, ଦ୍ୱନ୍ଦ୍ୱ ହେବ। ଆପଣ ଏବେ ବ୍ରହ୍ମଦେବକୁ ସ୍ମରଣ କରନ୍ତୁ, ସେ ହିଁ ଆପଣଙ୍କ ଏ ସମସ୍ୟାର ସମାଧାନ କରିପାରିବେ। ଏବେ ମତେ ବିଦାୟ ଦିଅନ୍ତୁ।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ହଁ, ଦେବର୍ଷି ଯାହା କହି ଯାଇଥିଲେ ଠିକ କଥା କହିଥିଲେ। ଏବେ ମୁଁ ବ୍ରହ୍ମଦେବକୁ ସ୍ମରଣ କରିବି। ହଁ, ବ୍ରହ୍ମଦେବକୁ ସ୍ମରଣ କରିବି। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ।
ଜଳାଧିପତି।
ବ୍ରହ୍ମଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶୋଜୀବ ଅବଶ୍ୟ। ଏ ଅସମୟରେ ମତେ କିବା କରିଲେ ସ୍ମରଣ? ଚିନ୍ତିତ ଥିଲା ପରି ମନେ ହୁଏ ମତେ।
ହଁ ପ୍ରଭୁ, ସମ୍ମୁଖୀନ ମୁଁ ଏକ ବିଷମ ସମସ୍ୟାର।
ସମସ୍ୟା?
ହଁ ବେଦପତି, ମୋହରି ବକ୍ଷରେ ଶୁଭେ ଏହି ନବଜାତ ଶିଶୁର କ୍ରନ୍ଦନ ଧ୍ୱନି। କଣ କି ପାରିବେ ପରିଚୟ ଏହାର?
ଜଳାଧିପତି, କୈଳାସ ଭକ୍ତିକ କ୍ରୋଧାଗ୍ନି ପିଙ୍ଗଳ ବର୍ଣ୍ଣ ଧାରଣ କରି ପରିଣତ ହେଲା ଏକ ରାକ୍ଷସ ରୂପରେ।
ବ୍ରହ୍ମଦେବ।
ସୃଷ୍ଟି ଧ୍ୱଂସ ହେବ ଜାଣି ଦେବଗୁରୁ ବୃହସ୍ପତି ହୋଇଲେ ଚିନ୍ତିତ। ବିନମ୍ର ପ୍ରାର୍ଥନା କରି ଶାନ୍ତ କଲେ ସଦାଶିବ କ୍ରୋଧ।
ଆଉ ତାପରେ?
ଆଉ ତାପରେ ସ୍ୱୟଂ ଉମାପତି ନିଜ କ୍ରୋଧ କରି ଶାନ୍ତ ପରିଣତ କଲେ ଏକ ଶିଶୁପୁତ୍ର ରୂପେ।
ମୋହରି ଗର୍ଭେ।
ହଁ ଜଳାଧୀଶ, ଏହି ପୁତ୍ର ଗୋଟି ଉଦ୍ଧରିଛ, ତେଣୁ ଆଜିଠାରୁ ତୁମେ ଏହାର ପାଳନ କର୍ତ୍ତା, ଏହାର ପିତା।
ଧନ୍ୟ ଧନ୍ୟ ବିଧାତା, ଧନ୍ୟ ତୁମର ବିଧାନ।
ଜଳାଧୀଶ,
ଏଇମିତି ଭାବେ କନ୍ୟା ଲକ୍ଷ୍ମୀଙ୍କୁ ମୁଁ ପାଇ ହୋଇଥିଲି ତାର ତାତ। ଆଜି ମଧ୍ୟ ଏଇ ସନ୍ତାନ ପୁତ୍ରଟିକୁ ପାଇ ଲଭିଲି ତାର ପିତା। ନାଇଁ ନାଇଁ, କାନ୍ଦେ ରେ ଧନ, ଆଜିଠାରୁ ମୁଇଁ ତୋର ପିତା। ଟିକେ ହସିଦେ, ଆରେ ଟିକେ ହସିଦେ, ଆରେ ଟିକେ ହସିଦେ ନା, ହସିଦେ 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 ଧନ ମୋର, କାହିଁକି ଶୁଖିଛି ମୁଖ ତୋର। ହସିଦେ ହସିଦେ ଧନ ମୋର, କାହିଁକି ଶୁଖିଛି ମୁଖ ତୋର। ତୁ ହସିଲେ ମୁକୁତା ଝରେ, ତୁ ହସିଲେ ମୁକୁତା ଝରେ, ହସି ଉଠିବ ମୋ ରାଜନଗର। ହସିଦେ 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 ଧନ ମୋର, କାହିଁକି ଶୁଖିଛି ମୁଖ ତୋର। କୁନି କୁନି ତ ନୟନ କିଣି ନିଏ ମୋର ମନ, କୁନି କୁନି ତ ନୟନ କିଣି ନିଏ ମୋର ମନ। ଅପରୂପ କାନ୍ତି ଦେଖିଦେଲେ ଧନ ହୃଦ ହୁଏ ଶିହରଣ। ପାଇଣ ତୋତେ ଧନ୍ୟ ଜଗତେ, ପାଇଣ ତୋତେ ଧନ୍ୟ ଜଗତେ, ତୃପ୍ତି ଲଭିଲା ପରାଣ ମୋର। ହସିଦେ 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 ଧନ ମୋର, କାହିଁକି ଶୁଖିଛି ମୁଖ ତୋର। ପ୍ରଭୁ, ଜନ୍ମ ନେବା ପରେ ଏହି ଶିଶୁ ଜଣୁ ମାତୃହୀନ, ଖାଦ୍ୟ ବିନା ବଞ୍ଚିବା କି ସମ୍ଭବ?
ଜଳାଧୀଶ,
ଏହାର କିଛି ପ୍ରତିକାର କରନ୍ତୁ ବ୍ୟବସ୍ଥା।
ବେଶ, ଦେଉଛି ଦେଉଛି ମୋ ସ୍ପର୍ଶ। ମୋ ସ୍ପର୍ଶ ଲାଗି ଏହି ଶିଶୁ ପରିଣତ ହେଉ ଏକ ପ୍ରାପ୍ତବୟସ୍କ।
ବ୍ରହ୍ମଦେବ,
ଆଉ ଦେଉଛି ଦେଉଛି ଆଶୀର୍ବାଦ। ବୁଦ୍ଧି ବିଦ୍ୟା ବଳ ପରାକ୍ରମେ ୟାକୁ କେହି ନ ପାରିବେ ଜିଣି। ଦେଖ ବତ୍ସ, ଏ ହେଉଛନ୍ତି ତୁମର ପିତା, ତାକୁ ପ୍ରଣାମ କର ବତ୍ସ।
ମୋର ପ୍ରଣାମ ଘେନନ୍ତୁ ପିତା।
ଯଶସ୍ୱୀ ହୁଅ ବତ୍ସ।
ଏଇ ଦେଖ, ସମ୍ମୁଖେ ତୁମର ବିଶ୍ୱସ୍ରଷ୍ଟା ବିଶ୍ୱପିତା ବେଦପତି ବ୍ରହ୍ମା, ତାଙ୍କୁ ପ୍ରଣାମ କର।
ସ୍ୱୟଂ ବେଦପତି ବ୍ରହ୍ମଦେବ ମୋ ସମ୍ମୁଖରେ! ଧନ୍ୟ ହେଲି ପାଇ ତବ ଦର୍ଶନ। ମୋର ପ୍ରଣାମ ଗ୍ରହଣ କରନ୍ତୁ ବେଦପତି।
ଯଶସ୍ୱୀ ଅବଶ୍ୟ।
ଜୟ ଜୟ ବେଦପତି ଚତୁରାନନ, ଧନ୍ୟ ହେଲି ପାଇ ପ୍ରଭୁ ତବ ଦର୍ଶନ। ଜୟ ଜୟ ବେଦପତି ଚତୁରାନନ, ପ୍ରଭୁ ଚତୁରାନନ, ଧନ୍ୟ ହେଲି ପାଇ ପ୍ରଭୁ ତବ ଦର୍ଶନ। ଜୟ ଜୟ ବେଦପତି ଚତୁରାନନ, ପ୍ରଭୁ ଚତୁରାନନ, ଧନ୍ୟ ହେଲି ପାଇ ପ୍ରଭୁ ତବ ଦର୍ଶନ। ପ୍ରଣତି ସାବିତ୍ରୀ ପତି, ଘେନ ପ୍ରଣତି ସାବିତ୍ରୀ ପତି, କରେ ବନ୍ଦନ। ମୋଠାରେ କୃପା କର ବ୍ରହ୍ମଦେବ, କାମନା ବାସନା ମୋ ପୂର୍ଣ୍ଣ କରିବ। ତୁମେ ତ ସୃଷ୍ଟିକର୍ତ୍ତା ପରମ ପିତା, ତୁମେ ତ ଜଗତର ଭାଗ୍ୟ ବିଧାତା। କେଣ ସଂଶୟ ହେ ପିତାମହ, କେଣ ସଂଶୟ ହେ ପିତାମହ, ଆମ କର ବିଧାନ। ଜୟ ଜୟ ବେଦପତି ଚତୁରାନନ, ପ୍ରଭୁ ଚତୁରାନନ, ଧନ୍ୟ ହେଲି ପାଇ ପ୍ରଭୁ ତବ ଦର୍ଶନ।
ବତ୍ସ, ଅତ୍ୟନ୍ତ ପ୍ରୀତ ହେଲି ବନ୍ଦନାରେ ତବ।
ପ୍ରଭୁ।
ଦେଉଛି ଦେଉଛି ଆଶୀର୍ବାଦ। ସୁର ନର ଗନ୍ଧର୍ବ କେହି ନୋହିବେ ତୋହ ସମ ଯୋଦ୍ଧା। ହରାଇ ପାରିବେ ନାହିଁ କେହି ସମ୍ମୁଖ ସମରେ, ଏମିତିକି ମୁଁ ବି ନୁହେଁ। ହେବୁ ତୁଇ ତ୍ରିପୁର ବିଜୟୀ। ଏ ଅତଳ ସମୁଦ୍ର ମଧ୍ୟରୁ ଯେଣୁ ତୋର ଜନ୍ମ, ତ୍ରିଲୋକରେ ଖ୍ୟାତ ହେବୁ ଜଳନ୍ଧର ନାମେ, ଜଳନ୍ଧର ନାମେ।
ବ୍ରହ୍ମଦେବ,
ଉଠ ବତ୍ସ।
ପ୍ରଭୁ, ଧନ୍ୟ ହେଲି ପାଇ ତବ ଆଶୀର୍ବାଦେ, କିନ୍ତୁ
କିନ୍ତୁ କଣ ବତ୍ସ?
ସନ୍ଦେହ ଜନ୍ମୁଛି ହୃଦୟ ମୋହର।
କି ସନ୍ଦେହ ପ୍ରକାଶ କର ମୋହରି ସମ୍ମୁଖେ।
ପ୍ରଭୁ, ନାହିଁ ମୋହର ରାଜ୍ୟ କି ନୁହେଁ ମୁଁ ରାଜା, ତେଣୁ ମୁହିଁ ପରାକ୍ରମୀ ବୋଲି ଏ ବିଶ୍ୱ ଜାଣିବ କେମନ୍ତେ?
ତେବେ ଶୁଣ ବତ୍ସ, ମୋହରି ଗର୍ଭେ ଅଛି ଯମୁନା ଦୀପ।
ପିତା।
ଆଜିଠାରୁ ସେଇ ଦୀପକୁ ପ୍ରଦାନ କରୁଛି ତୁମକୁ। ଯାଅ ଯାଅ ପୁତ୍ର, ପ୍ରଜାବତ୍ସଳ ରାଜା ରୂପେ କର ହେ ଶାସନ। ତେବେ ଶୁଣ ବତ୍ସ, ଏ ଦେବଦତ୍ତ ମୁକୁଟ ପିନ୍ଧାଇ ଜମ୍ବୁ ରାଜ୍ୟ ରାଜା ରୂପେ କରୁଛି ମୁଁ ଘୋଷଣା।
ପିତା।
ବେଦପତି।
ବତ୍ସ।
ଜମ୍ବୁଦୀପ ଶାସନର ଭାର ଯଦି ଦେଉଅଛ ମୋତେ, ତେବେ ରାଜକାର୍ଯ୍ୟ ଚାଳନା ନିମନ୍ତେ ମନ୍ତ୍ରୀ ଏକ ନିତାନ୍ତ ପ୍ରୟୋଜନ। କହିକି ପାରିବେ କିଏ କରିବ ମନ୍ତ୍ରୀ କାର୍ଯ୍ୟ?
ଶୁଣ ବତ୍ସ।
ବେଦପତି।
ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ମନ୍ତ୍ରୀ ରୂପେ କାର୍ଯ୍ୟ କରିବେ ତୁମର। ଯାଅ ବତ୍ସ, ଖୁସିରେ କର ପ୍ରଜାପାଳନ, ତୁମର ଜୟ ହେଉ।
ମତେ ଏବେ ଆଶୀର୍ବାଦ କରନ୍ତୁ।
ଯାଅ।
ଯେପରି ପ୍ରଜାଭକ୍ତ ପ୍ରଜାକୁ ରଞ୍ଜନ ରାଜା ରୂପେ ଶାସନ କରି କୀର୍ତ୍ତି ରଖିବି ଏ ଧରାଧାମରେ।
ଯାଅ ଯାଅ ପୁତ୍ର, ଦେଉଛି ମୁଁ ଆଶୀର୍ବାଦ।